ଓଡ଼ିଶା ରାଜନୀତିର ଦୁଇ ତିନିଟି ଦିଗ ଉପରେ ବର୍ତ୍ତମାନ ଖୁବ୍ ଆଲୋଚନା ହେଉଛି ଯେ ନବୀନ ବାବୁ ଦ୍ୱିତୀୟ ସ୍ଥାନରେ ଦେଶର ସର୍ବ ଲମ୍ବା ସମୟ ଧରି ବା ସର୍ବାଧିକ ସମୟ ଧରି ଦ୍ୱିତୀୟ ସ୍ଥାନରେ ନବୀନ ବାବୁ ଆସିଛନ୍ତି ବା ଜ୍ୟୋତି ବସୁଙ୍କ ସ୍ଥାନ ସେ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟ କଥା ହେଲା, ନବୀନ ବାବୁ ଆଜି ବେଶ ଲୋକପ୍ରିୟ ରହିଛନ୍ତି ରାଜ୍ୟରେ। ଏବେ ବି ଯଦି ଭୋଟ ହୁଏ ତାହେଲେ ବିଜେଡ଼ି ହିଁ ଜିତିବ ବା ବିଜେଡ଼ି ହିଁ ସର୍ବାଧିକ ଆସନ ଲାଭ କରିବ ବୋଲି ଅନେକ କଳ୍ପନା ଜଳ୍ପନା ସବୁ କ୍ଷେତ୍ରରେ, ଯଦି ବୁଦ୍ଧିଜୀବୀଙ୍କ କଥା କୁହାଯାଉ, ସାମ୍ବାଦିକଙ୍କ କଥା କୁହାଯାଉ, ଟେଲିଭିଜନ ଚ୍ୟାନେଲର ସର୍ଭେ କଥା କୁହାଯାଉ, ସାଧାରଣ ଜନତାଙ୍କ କଥା କୁହାଯାଉ, ସମସ୍ତଙ୍କର ଗୋଟେ ଧାରଣା ରହିଛି। ସେ ଧାରଣା ହେଉଛି ଯେ ବର୍ତ୍ତମାନ ଯଦି ନିର୍ବାଚନ ହୁଏ ତାହେଲେ ବିଜୁ ଜନତା ଦଳ ହିଁ ଭଲ ପ୍ରଦର୍ଶନ କରିବ ବା ଏକ ନମ୍ବର ଆସନରେ ରହିବ, ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏ ଘଟଣା ଯେଉଁଭଳି ଭାବରେ ଦିନକୁ ଦିନ ପ୍ରତିଦିନ ଆଲୋଚନା ହେଉଛି, ଜନତାଙ୍କ ମଧ୍ୟରେ ଯେ ବିରୋଧୀ ଦଳ ରାଜ୍ୟରେ ସକ୍ରିୟ ନାହିଁ ତା ଏକ ବଡ଼ ପ୍ରସଙ୍ଗ ଭାବରେ ଉଭା ହେଉଛି। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ଜନମତ ସଂଗଠିତ କ'ଣ ପାଇଁ ହେଇପାରୁନି। ନୋ ଡାଉଟ୍ ଆପଣମାନେ ଦେଖୁଥିବେ ବିଗତ କିଛି ବର୍ଷ ହେଲା ବିରୋଧୀଙ୍କର ଯେଉଁ କାର୍ଯ୍ୟକଳାପ ରହିବା କଥା, ବିରୋଧୀ ଯେଉଁଭଳିଆ ଭାବରେ ଆଗ୍ରେସିଭ୍ ହେବା କଥା, ବିରୋଧୀ ଯେଉଁଭଳି ଭାବରେ ନିଜର କାର୍ଯ୍ୟକ୍ରମ ଚଲାଇବା କଥା, ବିରୋଧୀ ଦଳ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଆଣିବା କଥା, ସେସବୁ ପ୍ରସଙ୍ଗ, ସେସବୁ ଧାରଣା, ସେସବୁ ଯେଉଁ ଷ୍ଟ୍ରକ୍ଚର ୱେରେ ହେବା କଥା ତା ହେଉନାହିଁ। ତାର ମଧ୍ୟ ଦୁଇଟା କାରଣ ରହିଛି ଯେ ପ୍ରଶ୍ନ ଉଠୁଛି ଯେ ବିରୋଧୀ ଦଳକୁ ସରକାରୀ ଦଳ ବା ଶାସକ ଦଳ ମ୍ୟାନେଜ କରୁଛି କି, ଗୋଟେ ପ୍ରମୁଖ ଜିନିଷ। କାରଣ ଅତୀତରେ ଆମେ ଦେଖିଛେ ଅନେକ ପିସିସି ସଭାପତି ବଦଳିଲା ପରେ ଯେଉଁ ସଭାପତି ବିଦା ହୁଅନ୍ତି ବା ଯେଉଁ ସଭାପତି ହଟନ୍ତି, ସିଏ ସବୁବେଳେ କୁହନ୍ତି ଯେ ଓଡ଼ିଶାରେ ପ୍ରଦେଶ କଂଗ୍ରେସକୁ ନବୀନ ବାବୁ ଚଲାଉଛନ୍ତି। ଅତୀତରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଏହି ଅଭିଯୋଗ ଆସି ଆସୁଛି ଯେ ବିଜେପିର ଉପର ନେତୃତ୍ୱ ଯେଉଁ ହାଇକମାଣ୍ଡ ରହିଛନ୍ତି ବା ଦଳର ବଡ଼ ନେତୃତ୍ୱ ରହିଛନ୍ତି ବା ଦିଲ୍ଲୀରେ ବସିଥିବା ଯେଉଁ ପ୍ରମୁଖ ନେତାମାନେ ରହିଛନ୍ତି, ସେମାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଏକ ସଫ୍ଟ କର୍ଣ୍ଣର ରହିଛି, ଯାହାଫଳରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ନବୀନ ବାବୁଙ୍କୁ ବାହବା ଦେଉଛନ୍ତି। କେନ୍ଦ୍ରୀୟ ମନ୍ତ୍ରୀ ଓଡ଼ିଶା ଆସିଲା ବେଳକୁ ନିଜ କର୍ମକର୍ତ୍ତା, ନିଜ ଦଳୀୟ ନେତାଙ୍କ ଅପେକ୍ଷା ନବୀନ ବାବୁଙ୍କୁ ଭେଟିବା ବା ନବୀନ ବାବୁଙ୍କ ସରକାରଙ୍କ ବିରୁଦ୍ଧରେ କିଛି ନ କହିବାକୁ ପ୍ରାଥମିକତା ଭାବରେ ନେଉଛନ୍ତି। ତେଣୁ ଗୋଟେ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ଓଡ଼ିଶା ସରକାରଙ୍କ ପ୍ରତି ବା ବ୍ୟକ୍ତିଗତ ଭାବେ ନବୀନ ପଟ୍ଟନାୟକଙ୍କ ପ୍ରତି କେନ୍ଦ୍ରୀୟ ବିଜେପି ନେତୃତ୍ୱର ଏକ ସଫ୍ଟ କର୍ଣ୍ଣର ରହିଛି, ଯାହାର ପ୍ରଭାବ ମଧ୍ୟ ଆମେ ଅତୀତରେ ଅନେକବାର ଦେଖିଛେ। ରାଜ୍ୟସଭା ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ, ବିଜେପି ପ୍ରାର୍ଥୀଙ୍କୁ ବିଜେଡି ନିଜ ସମର୍ଥନରେ ଜିତେଇକି ରାଜ୍ୟସଭା ପଠାଇବା କଥା କୁହାଯାଉ, ଯେତେବେଳେ କୁହାଗଲା ଯେ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ରକ୍ଷା କରିଛନ୍ତି, ଗ୍ରହଣ କରିଛନ୍ତି ବା ସେଇ ହିସାବରେ କାମ କରିଛନ୍ତି। ସେପରି ଅତୀତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଯେତେବେଳେ ଲୋକସଭାରେ ଆସେ ବା ରାଜ୍ୟସଭାରେ ଆସେ, ବିଜେପିର ଭୋଟ ଅତ୍ୟନ୍ତ କ୍ରୁସିଆଲ ରୁହେ ଆଉ ବିଜେପି ସବୁବେଳେ ସରକାରଙ୍କ ପକ୍ଷରେ ଛିଡ଼ା ହୋଇଥିବାର, ଯଦିଓ ଇକ୍ୱି ଡିଷ୍ଟାନ୍ସ କଥା ସେମାନେ କୁହନ୍ତି, କିନ୍ତୁ ସରକାରଙ୍କ ପକ୍ଷରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ବାତାବରଣ ରାଜ୍ୟରେ ରହୁଛି ଯେ ସାଧାରଣ ଜନତା ଟିକେ ଯେତେବେଳେ ଭୋଟ ଦେବାକୁ ଯାଉଛି, ସେ ଭାବୁଛି ଯେ ଓଡ଼ିଶାର ଯେଉଁମାନେ ଶାସକ ଦଳ ଅଛନ୍ତି, ବିଜୁ ଜନତା ଦଳ କଥା କୁହାଯାଉ ବା ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହାଯାଉ, ଯେ ସେମାନଙ୍କର ଗୋଟେ ସଫ୍ଟ କର୍ଣ୍ଣର ବିଜେପି ପ୍ରତି ସବୁବେଳେ ବିଜେପି ଦେଖେଇଛି ଆଉ ନବୀନ ବାବୁ ମଧ୍ୟ ଦେଖେଇଛନ୍ତି। ତେଣୁ ଓଡ଼ିଶାରେ ବିଜେପି ବିରୋଧୀ ଦଳ ହୋଇଥିଲେ ମଧ୍ୟ ସେଭଳି ସଂଗଠନାତ୍ମକ ଯେଉଁ କାର୍ଯ୍ୟକ୍ରମ ଧରିବା କଥା ବା ବିରୋଧୀ ଦଳର ଯେଉଁ କର୍ତ୍ତବ୍ୟ ହେବା କଥା, ଫୋର୍ସଫୁଲି ସେଇ କର୍ତ୍ତବ୍ୟଟି ବା ସେଇ କାର୍ଯ୍ୟକ୍ରମଟି ଓଡ଼ିଶାରେ ଦେଖିବାକୁ ମିଳୁନାହିଁ। ବିଜେପିର ଯେଉଁ ପ୍ୟାସିଭ୍ ନେଚର ରହୁଛି ବା ଛାୟା, ବିଜେପିର ଯେଉଁଭଳି ଭାବରେ ଆଗ୍ରେସିଭ୍ ନେଚର ଓଡ଼ିଶାରେ ଦେଖିବାକୁ ମିଳୁନି। ତେଣୁ ଲୋକ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ, ବିଜେପିକୁ ବିରୋଧୀ ଦଳ ବା ନବୀନ ପଟ୍ଟନାୟକଙ୍କ ଦଳ ତୁଳନାରେ, ବିଜୁ ଜନତା ଦଳ ତୁଳନାରେ ତ ତୁଳନାତ୍ମକ ଭାବେ ନିଅନ୍ତି। ସେ ସମୟରେ ବିଜେପି ଓଡ଼ିଶାରେ ଅତ୍ୟନ୍ତ ଦୁର୍ବଳ ବୋଲି ପ୍ରତୀତ ହେଉଛି। ପ୍ରଥମରୁ କଂଗ୍ରେସ ଦଳର ଅଧିକାଂଶ ଭୋଟ ବିଜେପିକୁ ଟ୍ରାନ୍ସଫର ହୋଇସାରିଛି, ନେତା ମଧ୍ୟ ଟ୍ରାନ୍ସଫର ହୋଇସାରିଛନ୍ତି। ତେଣୁ କଂଗ୍ରେସ ଦଳରେ ଆଉ କିଛି ଅଛି ଯେ ସେମାନେ ଲଢ଼ିକି ହରାଇ ଦେବେ ବିଜୁ ଜନତା ଦଳକୁ, ସେଭଳି କିଛି ପରିସ୍ଥିତି ନାହିଁ ବର୍ତ୍ତମାନ ଓଡ଼ିଶାରେ। ତେଣୁ ମୋଟାମୋଟି କୁହାଯାଇପାରେ, ଓଡ଼ିଶାରେ ବିରୋଧୀ ଦଳକୁ ସକ୍ରିୟ କରିବାରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା, ତାହା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ ବା ଅନ୍ୟ କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କ କଥା କୁହାଯାଉ, ସେପରି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଓଡ଼ିଶାରେ ନେଇନାହିଁ। କଂଗ୍ରେସ କଥା ଆମେ ଆଲୋଚନା ଏଇଥିପାଇଁ କରିବାନି, କଂଗ୍ରେସ ସେ ଷ୍ଟେଜରେ ନାହିଁ ଯେ ବା ସେଇ ସ୍ଥିତିରେ ନାହିଁ ଯେ କଂଗ୍ରେସ କୌଣସି ଏକ ବଡ଼ ପ୍ରସଙ୍ଗକୁ ନେଇକି ହାଇଲାଇଟେଡ଼ ହେଇଯିବ ବା ଆଗକୁ ଆସିବ।
ତେଣୁ ଏଠି ଓଡ଼ିଶାରେ ଲଢ଼େଇ 2 ନମ୍ବର ଆଉ 3 ନମ୍ବର ପାଇଁ କଂଗ୍ରେସ ଆଉ ବିଜେପି ମଧ୍ୟରେ ଚାଲିଛି, 1 ନମ୍ବର ପାଇଁ କେହି ଲଢ଼ୁନାହାନ୍ତି। ତୃତୀୟ କଥା ହେଲା ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଗତ କିଛି ଦିନ ହେଲା ବିଭିନ୍ନ ଲୁକାୟିତ ଭାବରେ କୁହାଯାଇପାରେ ବା ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ଗୁଡ଼ାଏ ନିଯୁକ୍ତି ପତ୍ର ବଣ୍ଟାଯାଉଛି। ଆପଣ ଦେଖୁଥିବେ 5T ନାଁରେ ବିଭିନ୍ନ କାର୍ଯ୍ୟକ୍ରମ ଯାହାକୁ ସରକାରଙ୍କ ଏଜେଣ୍ଡାରେ ରହିଛି ବା ବିଜୁ ଜନତା ଦଳର ଏଜେଣ୍ଡାରେ ରହିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ବିଭିନ୍ନ ଜିଲ୍ଲା ୱାରି ଘୋଷଣା କରାଯାଉଛି, ବିଭିନ୍ନ ହସ୍ପିଟାଲ ପାଇଁକି, ମେଡ଼ିକାଲ କଲେଜ ପାଇଁକି ଲୋକଙ୍କୁ ଲଲିପପ୍ ଦେଖାଯାଉଛି। ତେଣୁ ଏସବୁ କେତେ ଦୂର ସକ୍ଷମ ହେବ, କେତେ ଦୂର ସାକାର ହେବ, ତା ସମୟ କହିବ। କିନ୍ତୁ ମୋଟାମୋଟି ବର୍ତ୍ତମାନ ସ୍ଥିତିରେ ନବୀନ ପଟ୍ଟନାୟକଙ୍କର ରେକର୍ଡ କରାଯିବ, ରେକର୍ଡ ନିଜେ ତିଆରି କରିବା ଯେ 2 ନମ୍ବର ଦେଶର ଲଙ୍ଗେଷ୍ଟ ଡ୍ୟୁରେସନ୍ର ଚିଫ୍ ମିନିଷ୍ଟର ହେବାର ଯେଉଁ 2 ନମ୍ବର ସ୍ଥାନରେ ସେ ଅଛନ୍ତି, ହୁଏତ ଆର ଟର୍ମ ଜିତି ସାରିଲା ପରେ ସେ 1 ନମ୍ବରକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ମୋଟାମୋଟି ଓଡ଼ିଶାରେ ବିଜୁ ଜନତା ଦଳ ଏକ ସଫଳ ରାଜନୈତିକ ଦଳ ହିସାବରେ ନିଜକୁ ପ୍ରତିଷ୍ଠା କରିସାରିଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ